Hello everyone, welcome to our channel Arjan. So guys, ଆପଣଙ୍କୁ ଗୋଟେ ନୂଆ ଭ୍ଲଗ୍କୁ welcome and ignore ଯାହା କରିଦେବେ, ଭଏସେସ୍ ନଏଜେସ୍ ଆସୁଛି ତାକୁ ଇଗ୍ନୋର କରିଦେବେ। ଆଣ୍ଡ ଏବେ ଆମେ ବାହାରିକି ଯାଉଛୁ, ଅରବିନ୍ଦ, ମୁଁ, ଲିବୁ, ଲିନୁ, ଆମେ ଚାରିଜଣ ବାହାରିକି ଯାଉଛୁ ଆମ ଗାଁକୁ ଆମ ଜେଜେଙ୍କୁ ଦେଖା କରିବା ପାଇଁ, କାହିଁକିନା ଯେବେଠୁ ଆସିଲୁଣି ତ ଯାଇ ହିଁ ପାରୁନୁ, କାହିଁକିନା ଅରବିନ୍ଦଙ୍କର ଅଫିସ୍ କାମ ଆଉ ମୋର ଦେହ ଖରାପ ଏତେ ସବୁ, ତାପରକୁ ମୋର ସୁଟ୍ ଚାଲିଛି DOD ପାଇଁକି ପ୍ରାକ୍ଟିସ୍ ଆଣ୍ଡ ଅଲ୍, ତ ସେ ଭିତରେ ଗାଁକୁ ଯାଇ ହେଉନି। ଆଜି ଯେହେତୁ ଟିକେ ଛୁଟି ମିଳିଛି, ଫାଙ୍କା ମିଳିଛି, ତ ଭାବିଲୁ ଏଇ ଭିତରେ ଯାଇକି ଦେଖା କରିଦେଇ ପଳେଇ ଆସିବା, କାହିଁକିନା ଆଉ କିଛି ଦିନ ପରେ ଅରବିନ୍ଦ ପଳେଇବେ ଦିଲ୍ଲୀ ଆଣ୍ଡ ଗୁଡ଼ଗାଁव ପଳେଇବେ ସିଏ। ମୁଁ ତ ଏଠି ମୋର କାମ ସରିଲେ ହିଁ ଯିବି, ତ ସେଇଥିପାଇଁକି ଏଇଟା ଆଜି ପ୍ଲାନିଂ ହେଲା। ତ ଚାଲନ୍ତୁ ଡେରି ନ କରିକି ବାହାରି ଯିବା। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ let's go. Show ଏବେ ଆମେ ଚାଲିଲୁ ରେଡ଼ି ହେଇକି, ଏଇଠି ଅରବିନ୍ଦ ବି ରେଡ଼ି ହେଇକି ଆସିଗଲେ, ସେମାନେ ବି ପହଞ୍ଚି ଗଲେଣି, ଲିବୁ, ଲିନୁ। ତ ଚାଲ ଯିବା।
ପ୍ଲିଜ୍ ଭାଇ, ଷ୍ଟାର୍ଟ କରନ୍ତୁ। ବହୁତ ଦିନ ହେଲା ବ୍ଲଗ୍ରୁ ବାହାରି ଯାଇଛି, ମୋର ମନେ ନାହିଁ।
ବହୁତ ଦିନ ହେଲାଣି ତମେ କରିନ, ତ ଭୁଲି ଯାଇଛ କଣ କହିବ?
ହଁ।
କଣ ଷ୍ଟାର୍ଟ କର।
କ'ଣ ଆଉ କହିବି?
କୁଆଡ଼େ ଯାଉଛ କୁହ।
Okay, hello everyone, welcome to our channel Arjan. So already Arjan ହଁ ସେ କହିଦେ।
ଘରେ କରିଦେଇଛି।
ହଁ, ଘରେ କରିଦେଇଛି। ଭାଇ, ତୁ କହ ବେ କ'ଣ, ମୁଁ କିଛି ଜାଣିପାରୁନି କ'ଣ କହିବି ଭାଇ, ମୁଁ କିଛି ଜାଣିପାରୁନି, ମୁଁ ପୁରା ଏକା ବିଚ୍ଛେଦ ହେଇକି ଅଛି ଭାଇ, ମଜା ନଉଛି, ହସୁଛି ଖାଲି। କହ କହ ଭାଇ, କହ ଟିକେ। ଇଏ ମୋରି ଭଳିଆ କଣ କହିବୁ?
ନାଇଁ, ଆମେ ତିନି ଜଣ ଆଗରୁ ଗାଁକୁ ଯାଇଥିଲୁ, କିନ୍ତୁ ନୂଆ ଲୋକଟି ହେଲା ଇଏ, ଯିଏକି ପ୍ରଥମ ଥର ଗାଁକୁ ଯାଉଛି ଏପଟକୁ।
Yes, ଆମେ
ଇଏ ହେଲା ନୂଆ ଲୋକଟି। ଆଉ ତମେ ଆଗରୁ ଯାଇଛ ଘରକୁ, ମାନେ ଗାଁକୁ ଯାଇଛ, କିନ୍ତୁ ପ୍ରଥମ ଥର ଆଜି ତମ ସ୍ତ୍ରୀକୁ ନେଇକି ଯାଉଛ।
ହଁ, ଆକ୍ଚୁଆଲି ଜେଜେଙ୍କ ସହିତ ଟିକେ କଥା ଥିଲା, ଜେଜେ କହୁଥିଲେ ତାକୁ ଟିକେ ନେଇକି ଆସି, ମୁଁ କୁତ କୁତ କରିବି, ମୋର ମନେ ଅଛି। ଆରେ ସତରେ ସେ କହିଛନ୍ତି କି କଥା କହିଛନ୍ତି।
ଭାରି ମଜାଳିଆ ଲୋକଟି, ସେ ବହୁତ ମଜା କରନ୍ତି। ତୁ ନିଜେ ଗଲେ ବି ଦେଖିବୁ ମାନେ ସେ କେମିତି। ଆଉ ମୋ ଜେଜେଙ୍କୁ ଆସିକି 100 ବର୍ଷ। ହଁ, କଥା
କଥା ହେଇଥିଲେ, କଥା ହେଇଥିଲେ।
ସେ ଦେଖିବୁ ଗଲେ କେତେ ଖୁସି ହେଇଯିବେ। ସେ ତ ଅରବିନ୍ଦକୁ ଦେଖିଲେ ଆହୁରି ଖୁସି। ସେ ତାଙ୍କୁ ସେ କଣ ଡାକନ୍ତି ଅରବିନ୍ଦକୁ, ଜୁଇନ୍ ସେ ଡାକନ୍ତି ଭାଇ, ଭାଇ ଡାକନ୍ତି।
ଭାଇ।
ଆଉ ଭାଇ କଣ, ଭାଇ ଖବର କଣ? ତ ଏଇଆ, ତ ଆମେ ଯାଉଛୁ ମିଶିକି, ତାପରେ ପହଞ୍ଚି ଯାଉ, ତାପରେ ଆପଣମାନଙ୍କୁ ଦେଖିବା, ଜେଜେଙ୍କ ସହିତ ମିଶିବା, କଥା କରିବା। ଆଜି ଲିନୁ ଆଉ ଜେଜେଙ୍କର କଥାବାର୍ତ୍ତାଟା ଆପଣମାନଙ୍କୁ ଦେଖେଇବା।
ଜେଜେଙ୍କର କୁତକୁତିଆ କଥାବାର୍ତ୍ତା।
କୁତକୁତିଆ କଥା ନାଇଁ, ସିରିୟସଲି ମତେ ଏଇ କଥା କହିଲେ ନେକ୍ସଟ ଟାଇମ୍ ତାଙ୍କୁ ଟିକେ ନେଇକି ଆସିବି ହେଲା, ମତେ ଏତେ କୁତକୁତ, ହଁ ଠିକ ଅଛି କରି, ସେଇଟା ବ୍ଲଗରେ ବି ଅଛି ଅଲରେଡି, ସେଇ ପାର୍ଟଟା ପଡ଼ିକି ବି ଅଛି। ତ ଚାଲ ଯିବା।
କେତେବେଳେ ଯାଇଥିଲୁ?
କିଏ, ମୁଁ?
ତୁ କେବେ ଯାଇଥିଲୁ?
ଆରେ ବାହାଘର କାର୍ଡ ଦେବାକୁ ଯାଇନଥିଲେ ସେ?
ଆଚ୍ଛା।
ମାନେ ତମେ ବି ଭୁଲି ଯାଉଛ ନା?
କଣ କହିବି, ଛାଡ଼। ସୋ ଚାଲ ଯିବା, ଆଗକୁ କଣ ଅଛି ମଜା ନେବା ଟିକେ। ଆଉ ମଲ୍ଲି ଫୁଲ ବା ବାସ୍ନା ହୁଏ।
ଏଇଟା ଏ ଯୋଉ ଶ୍ରୀମାଙ୍କ ପାଖରେ ବି ଏଇ ଫୁଲ ଲାଗୁଛି କି, ମାନେ ସେଇ ଯୋଉ ସେଣ୍ଟେଡ ବାଲା।
ହିଁ କହିପାରିବେ ତ ମଲ୍ଲି ଫୁଲ, ମୋ କଥା ସତ। ଆଉ
ବହୁତ ସୁନ୍ଦର ଦେଖାଯାଉଛି, ମୁଁ ବି ଦେଖିନଥିଲି। ଏପଟେ ଟଗର ଗଛ ଥିଲା, ଟଗର ଗଛ ନାହିଁ।
ଗୋଟେ ଗୀତଟେ ଅଛି ଏ ଫୁଲ ଉପରେ।
ହଁ, ନେଇଯିବ ଗଲାବେଳକୁ।
ହଁ, ଡାଳରୁ ପୁରା ଗଛ ଲାଗୁଛି ଆଉ କି।
ହଁ, ଲାଗିବ ଲାଗିବ।
ନା ଭାଇ, ଡାଳ ଲାଗିବ, ସବୁ ଡାଳ ଲାଗିବ।
ବନେଇଲେ ହବ।
ଦେଖି ଆସିଲେ ଖୁଡ଼ିଙ୍କୁ ପଚାରିଲେ ସେ କହିବେ। ଚାଲ ଘର ଭିତରକୁ ଚାଲ, ଏଣ୍ଟ୍ରି କର। କିନ୍ତୁ ବଢ଼ିଆ ଦେଖାଯାଉଛି ନା?
ଗୀତଟେ ଅଛି ଆ ଉପରେ।
ହଁ।
ଫୁଲ ଉପରେ ଗୋଟେ ଗୀତଟେ ଅଛି।
ତମ ଗୀତ ଥାଉ।
ଖେଳିବାକୁ ବଢିଆ।
ଆସ।
ନା ଦେଇ, ଖେଳିବାକୁ ବଢିଆ।
ହଁ, କିଏ କି ଏଇଟା କିଏ ଲୋ? ଏ ବଡ଼ ବାପା ହେବେ ମୁଣ୍ଡ, ସେ ମୋ ଯା ହବ, ସାନ ଯା।
ହଉ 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 ବାବା ନମସ୍କାର।
ବାବା। ଆଜ୍ଞା।
ବାପା ମା ଭାଇ କେହି
ଚାଲୁଥିବୁ ତ କିଛି ଅସୁବିଧା ନାହିଁ।
ପୁରା କେତେଟା ଗୋଟେ 10ଟା ଖାଲି।
ଶୋଇଲା ମାନେ
ବର ଭଲ
ନା, ହବ ଆଉ ହେଇନି ଆଉ।
ବର ଭଲ ବାଇକି।
ପ୍ରସାଦ।
ଖାଇଲୁ? ଖାଇଲୁ?
ନାଇଁ, ଖାଇବି। ମୁଁ ଖାଲି ସକାଳେ ଘୁଗୁନିକୁ ଆଉ ଇଏ
ଆଉ ଗୋଟେ ପ୍ରଶ୍ନ ପଚାରୁନ।
ଓ।
ପିଠା।
ତାକୁ ପ୍ରଶ୍ନ ପଚାରୁନା।
ପ୍ରଶ୍ନ ପଚାରିବି, ଭଗବାନ କେତେବେଳେ କାନ୍ଦନ୍ତି, କେତେବେଳେ ହସନ୍ତି, ମତେ କହିବ।
ଭଗବାନ କେତେବେଳେ କନ୍ଦାନ୍ତି, କେତେବେଳେ ହସନ୍ତି।
ହଁ, ପ୍ରଶ୍ନ ପଚାରୁଛି, ତ କହିପାରିବ?
କହିପାରିବିନି, ଚେଷ୍ଟା କରିବି କହିବାକୁ ଆଉ।
ଭଗବାନ କେତେବେଳେ କାନ୍ଦନ୍ତି, କେତେବେଳେ ହସନ୍ତି?
ଭଗବାନ
ଭଗବାନ କେତେବେଳେ କାନ୍ଦନ୍ତି, କେତେବେଳେ ହସନ୍ତି?
ପ୍ରଶ୍ନ ପଚାରୁଛି, ଏତେ ଉତ୍ତର କରିବ। ଗୋଟାଏ ଗଛରେ ଦିଟା ଫଳ ଫଳୁଛି, ଦି ପ୍ରକାରୀ। ଗୋଟାଏ ଗଛ ଦି ପ୍ରକାର ତରକାରୀ ଦଉଛି।
ଗୋଟାଏ ଗଛ କଣ ଦିଟା ଫଳ ଫଳୁଛି?
ଦି ପ୍ରକାର ଫଳ ଫଳୁଛି।
ଦିଟା ତରକାରୀ ହଉଛି।
ଗୋଟାଏ ଗଛ ଦି ପ୍ରକାର ତରକାରୀ ଦଉଛି।
ଆଚ୍ଛା।
ଗୋଟାଏ ଗଛ ଦି ପ୍ରକାର ଫଳ ଫଳୁଛି।
ଆଗ୍ରିକଲଚର ରିଲେଟେଡ।
କହ କହ ଆଜି। ତୁ ତ ସେ ପାଠ ପଢିଛୁ, କହ ଏବେ ଜାଗା।
ଗୋଟାଏ ଗଛ ଦିଟା ଫଳ ଫଳୁଛି, ସେଇ ଗଛ ମାନେ ଦି ପ୍ରକାର ତରକାରୀ ଦଉଛି।
ଆଳୁ ଫଳୁଛି, ଉପରେ ଟମାଟୋ ଫଳୁଛି, କଣ ଆଜିକାଲି ସବୁ ହେଇଗଲାଣି। ଆଉ ମୂଳରେ ଆଳୁ ଫଳୁଛି, ଏଇ ଗଛରୁ ଟମାଟୋ ଫଳୁଛି।
ମାନେ ସେଇ ଗଛ ତରକାରୀ ବି ଦିଟା ଦଉଛି।
ହେଲା।
ନାଇଁ, ସେ ଗଛ ଦଉନି।
ଅଲଗା ଅଲଗା କ୍ୱେଶ୍ଚିନ୍, ସେଟା ଅଲଗା, ଏଟା ଅଲଗା।
କୋଶ୍ଚିନ୍ ତିନିଟା କୋଶ୍ଚିନ୍ ଏକାଥରେ ଛାଡ଼ିଦେ।
ମୂଷା ସବୁ ହାତୀ ଡାକେ, ମଣିଷ ସବୁ ମାଙ୍କଡ଼ ଡାକେ, ଏକ ବର୍ଣ୍ଣ, ସବୁ ଦେହର ଗୋଟିଏ ବର୍ଣ୍ଣ।
ମୂଷା ହାତୀ କଣ ଆଉଥରେ କହିଲେ?
ମୂଷା ଠାରୁ ହାତୀ ଯାଏ।
ଶୁଣାଉନି ମତେ କଣ।
ପ୍ରଶ୍ନ ମତେ ପଚାରୁଛ କଣ ପ୍ରଶ୍ନ?
ସେ ଆପଣ ପାଖରେ ଅସରନ୍ତି ପ୍ରଶ୍ନ, ଆମ ପାଖରେ ଉତ୍ତର ନାହିଁ, ଶୁଣ।
କହିପାରିବିନି। ସବୁଠୁ ଓଜନ କିଏ, ସବୁଠୁ ହାଲୁକା କିଏ?
ସବୁଠୁ ଓଜନ କିଏ, ସବୁଠୁ ହାଲୁଆ କିଏ?
ହାଲୁକା।
ହାଲୁକା।
ମୋର ଆଉ କଥା କହିବାକୁ ନାହିଁ, ଆଉ ମୋର ତ ପାଟି
ଆପଣ ଉତ୍ତରଟା କହିଦିଅନ୍ତୁ, ପ୍ରଶ୍ନ କଲେ ଉତ୍ତରଟା କହିଦିଅନ୍ତୁ, ଆମେ ପଚାରିବା ଆଉ କାହାକୁ ଯାଇକି ଉତ୍ତର।
ପଚାରୁଛ ପ୍ରଶ୍ନ, ତେବେ କଣ?
ଆମେ ଉତ୍ତର ରହିଯିବ, ଆମେ ଜାଣିବୁ, ଜଣେଇ ପାରିବାନି କାହାକୁ। ଆପଣ ପ୍ରଶ୍ନ ବି କହିଦେବେ, ଉତ୍ତର ବି କହିଦେବେ। କୁହନ୍ତୁ, ସବୁଠୁ ଓଜନ କିଏ?
ମୁଁ ଏଗୁଡ଼ା ପଇସା ଦେଇକି ମୁଁ କିଣିଛି ନା ନାଇଁ ମାଗଣା?
କଣ କହିଲେ, କଣ କହିଲେ?
ଏଇଟା ପଇସା ଦେଇକି ମୁଁ ଆଣିଛି ନା ମାଗଣା?
ମତେ କହିଦିଅନ୍ତୁ ଚୁପଚାପ, ମୁଁ ପଚାରିବି କାହାକୁ କାହାକୁ, ତାପରେ ମୁଁ କହିବି ଆପଣଙ୍କୁ ଆଉଥରେ ଆସିକି। କହିଦିଅନ୍ତୁ, ଯେତିକି ପ୍ରଶ୍ନ ପଚାରିଲେ ସବୁ ଉତ୍ତର କହିଦିଅନ୍ତୁ। କହିବେନି?
ହଁ?
କହିବେନି ଉତ୍ତର?
ଓ।
ଉତ୍ତର କହିବେନି ପ୍ରଶ୍ନର?
ଆଉ ତେବେ ଚାରି ପାଞ୍ଚଟା ପ୍ରଶ୍ନ ପଚାର।
ନା ମ ଜାଗା।
ସେ ଯାଙ୍କ ତା ହୋଟେଲ ଯାଙ୍କ, ତମ ହୋଟେଲଟା ନାଁ କ'ଣ? ହୁଁ, କହିହେବନି ନା?
ବହୁତ ଲୋକ ପଳେଇ ଆସିବେ, ମତେ ଦେଇପାରିବେ।
ଓହୋ।
ଲଙ୍କା କାହାକୁ ଦରକାର? ତମର?
ଜିସା ଆମର ଏଠି ବଇଛି। ଜିସା, ଟିକେ ହାଇ କରିଦେଲୁ।
ସେଇଠି ତମ ସାଙ୍ଗରେ ଖାଇବ।
ଜିସାକୁ ଜ୍ୱର ହେଇଯାଇଛି ତ।
ଜ୍ୱର, ତା ପାଟି ଭଲ ନାହିଁ।
ତାର ବି ସେମିତି।
ନିଜକୁ ଦେବୁ ସେଇଟା ଉଲ୍ଟେଇ ଦେବୁ, 68 କରିଦେବୁ।
ହଁ, ପାଖାପାଖି ଆସିଯିବ। ଲିବୁ ଠିଆ, ଲିବୁ ଠିଆ ହବ।
ବେଜିତ କରିବା ମାନେ ପ୍ରୁଫ୍ ରଖୁଛ ନା ମୋର?
ହଁ।
ସ୍ୱାମୀ ସ୍ତ୍ରୀ ତାଳ ଦେଇଯିବୁ ନା।
86।
ସ୍ୱାମୀ ସ୍ତ୍ରୀ ତାଳ ଦେଇ ଯାଉ। 86, 68।
ତମେ ଠିଆ ହବ।
7 ପଏଣ୍ଟ।
ଆସ।
ଆମେ
ଆଉ ମୁଁ କରିବାକୁ ଚାହୁଁଛି।
ଆମେ ହାରିଯିବା ଜାଣିଛୁ ତ?
ହଁ, ଆମ ଦରକାର ନାହିଁ, ତମେ ଠିଆ ହବ। କିଏ ଅରବିନ୍ଦ ଝଡି ଯାଇଛନ୍ତି, କଥା କହୁଛ।
ଆରେ, 48 ଥିଲେ ହଁ, ସେଇଟାକୁ ତୁ ଓଲଟେଇ ପାରିବୁ। 96, 97 ଅଲମୋଷ୍ଟ।
90। ଏ ଭାଇ।
ମାନେ ଗୋଟେ ଗୋଟେ କମେଇ ଦବ ମାନେ ଯୋଉ ଇଏ ପାଇଁ।
ଲିବୁଠୁ 10 କିଲୋ ଅଧିକା ତମେ।
ଭୁଲ ଅଛି।
ଭୁଲ ଅଛି ନା?
ଭାଇଙ୍କ ହାଇଟ୍ ରେ ବି ଟିକେ ଆଉ ରହିବନି।
ହଁ।
ନିଜକୁ ଧୋକା ଦଉଛି ମନ ବୁଝେଇବା ପାଇଁ।
ଆରେ, ଏଜେ ଦେଖିଲେ ତମକୁ କହିବ ମୋଟା, ଭାଇଙ୍କୁ ପତଳା କହିବ। କାହିଁକି ନା ଭାଇଙ୍କ ହାଇଟ୍ ଅଛି ବୋଲି ମିଶି ଯାଉଛି।
ଆଡଜଷ୍ଟ କରୁଛି ଉଠିଲେ ତ ହାଡ଼ ଗୋଡ଼ ଟିକେ।
ହଁ, ଲଜିକ୍ କି ଲଜିକ୍ ଦେଇଛ।
ତମେ ଟିକେ ଦେଖ, ଟିକେ ଦୟା କର। ମାନେ ବାହାଘର ଦେଇ ଆସିଥିଲି 60 ହେଲା 59, କଣ ଖାଉଛି ଏମିତି 68?
ତୁ କଣ ଖାଉଛୁ ଏମିତି? 68 ହେଇଗଲୁଣି, ମୁଁ ବିଲକୁଲ ହେଇପାରୁନି।
ତାଳ।
କଣ ଖାଉଛ?
ତୁ କଣ ଖାଉଛୁ ମତେ କହ।
ମୁଁ ତ ଖାଉଛି, ମୋଠୁ ଅଧିକା କିଏ ଖାଇବ? ଦେଖା ମୋ ଖୁଡ଼ିଙ୍କ କଳାକୃତି। ନା ନା, ମୁଁ କଳାକୃତି ଦେଖାଉଛି ମୋ ଖୁଡ଼ିର। ଦେଖା, ହଁ ଦେଖାଅ ଟିକେ। ନିଜେ ବ୍ଲେଡ ମାରିକି ଆଇବ୍ରୋ କାଟି ଦେଇକି କଣ କରୁଛନ୍ତି ତାପରେ?
ସେଲ୍ଫି ନଉନ।
ହଁ, ନେବି।
ନାଇଁ, ସେଲ୍ଫି ନିଅ।
ଆସିଲେ ମଜା ମସ୍ତି। ପ୍ରେମ ଗୋଟାଏ ଜିନିଷ ଅଛି। ପ୍ରେମ କଣ ବୋଲି ଜାଣିନ?
ଜାଣିନି। ହଉ, ତମ ନାତୁଣୀକି ଶିଖେଇନ ପ୍ରେମ କଣ, ଆଉ ମୁଁ କେମିତି ଜାଣିବି?
ହଁ ବା।
ହଉ, ଆସିଲୁ ଆମେ। ହଁ, ପାର୍ଟିଟା ଚାଲିଥାଉ। ହଁ, ସେଞ୍ଚୁରୀ ଗୋଟେ ବାଜିଗଲାଣି ଅଲରେଡି।
ଆସିବ ଦିଦି।
ଗୋଟେ 100 ବର୍ଷିଆ ଲୋକ ସହିତ ଛିଡା ହେଇଛି, ମାନେ ଭାବି ପାରୁଛ ତ?
ବୁଲିକି ଯିବ। ଆସିବ ଦିନେ ଥବ, ଆସିବ।
ହଉ।
ଆଗରୁ କହିଥିଲେ ପନିପରିବା ଦିଟା କିଣାକିଣି କରିକି ଥୋଇ ଦେଇଥାନ୍ତି ମୁଁ।
ଆଉ ଓହୋ, ମୋର ସାଧା ଏଇଥିପାଇଁ ମୁଁ କହିକି ଆସେନି, ଆଉ ମୁଁ ବାର ବି ଦେଖିକି ଆସେନି।
ନାଇଁ, ଯେତେ ହେଲେ ଦିଲ୍ଲୀଟା ଶସ୍ତା ଥିଲା। ସବୁ ତ ଦିଲ୍ଲୀ ଶସ୍ତା।
ଦିଲ୍ଲୀ ଶସ୍ତା, ଆଜି ବି ଦିଲ୍ଲୀ ଶସ୍ତା।
କୋଉଠି ଶସ୍ତା?
ସବୁ ଜିନିଷ ଶସ୍ତା।
ଆଉ?
ଅଲଗା ଦୁନିଆ ଅପେକ୍ଷା ଶସ୍ତା ନା।
ଏଟା ମିଲ୍ ଗୋଟାକ 50 ଟଙ୍କା ଦବ ଯଦି ଢେର।
କଣଟା?
ଢେର।
ମିଲ୍?
ଆଉ ନାହିଁ ସେ ଯୁଗ।
ଦେବି ହେଲାଣି କଣ?
ନାଇଁ, ଅଛି, ପୁରୁଣା ଦିଲ୍ଲୀରେ ଆଜି ଯାଏ ବି ଅଛି।
ପୁରୁଣା କୋଉଠି ବୁଲୁଥିବେ କାଁ ଭାଁ।
ରାଜମା ଚାଉଳ 50 ଟଙ୍କା ମିଳୁଛି, 40 ଟଙ୍କାରେ ମିଳୁଛି, 30 ଟଙ୍କାରେ ମିଳୁଛି, କଣ ଲୋକଙ୍କୁ ସେଥିରେ ଖୁସି।
ବୈଷ୍ଣବ ମାତାଙ୍କ ବାହାକୁ ଯାଇନ? ଯାଇଥିଲ?
କୋଉଠି?
ବୈଷ୍ଣବ ମାତା।
ନାଇଁ, ଯିବୁ।
ନାଇଁ, ଯିବୁ। ଏବେ ଗଲେ ଯିବୁ। ହଁ।
ଯାଇପାରିବନି, କାହିଁକି ଯିବ?
କାହିଁ ଯାଇପାରିବାନି? ଏବେ ସବୁ ସୁବିଧା ହେଇଗଲାଣି ସେଇଠି।
13 କିଲୋମିଟର ବାଟ ହଉଛି।
ହଁ, ଆମେ ଏଠୁ ଯାଇକି ଆଇଲୁଣି କେଦାରନାଥରୁ, ତାଠୁ ଦୂର ବାଟ ସିଏ।
ବଦ୍ରିନାଥ ଯାଇଥିଲେ?
ବଦ୍ରିନାଥ ଯାଇକି ଆସିଲୁଣି।
ଏଇଟା ମୁଣ୍ଡିଆ ପର୍ବତ ବଢିଆ ଚଳା ବାଟ, ଏମିତି ଏମିତି।
ହଁ।
ସେ ସବୁ ଯାଇକି ପଳେଇ ଆଇଲୁଣି ଆମେ।
ହଁ, ହଉ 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 ହଉ, ଯା।
ହଉ।
ତମେ ଗଲ।
ଆସ।
ସୋ ଗାଁରୁ ଆସିକି ଏବେ ଯାଉଛି ମୋ ପ୍ରାକ୍ଟିସ୍ ପାଇଁକିନା, ପ୍ରାକ୍ଟିସ୍ ଡ୍ୟାନ୍ସର ଡିଓଡିର। ତ ସେଇଟା ଟିକେ ସରିଗଲା ପରେ କାଲି ଅଛି ସୁଟ୍ ପୁଣି। ତାର ବହୁତ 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 ଟେନସନ୍ ମୁଣ୍ଡରେ, ଏତେ କାମ କରିକି ଓଫ, ମୁଁ ପୁରା ଥକିଗଲିଣି। ଏବେ ଟିକେ ଦେହଟା ଭଲ ହେଇଛି। ଆଉ ଲିବୁ ଲିନୁ ପଳେଇଲେ ଘରକୁ, ଏବେ ଅରବିନ୍ଦ ମୋତେ ନେଇକି ଯାଉଛନ୍ତି, ଡ୍ରପ୍ କରିବେ ସେଟ୍ରେ।
ବଢିଆ ନିଦଟା ହେଲା ନା?
ହଁ, ଆଜି ଆମେ ଗାଁରେ ଖାଇ ଦେଇକି ପୁରା ଅଲଗା ପ୍ରକାର ଶୋଇଛୁ ପୁରା ମାନେ।
କୋଉଠି ଥିଲା କେଜାଣି ସେ ନିଦ ମୋର।
ତମେ କାଲି ଲେଟ୍ରେ ଶୋଇଛ, ସେଥିଲାଗି ତମକୁ ଆଜି ଦିନରେ ବହୁତ ନିଦ ହେଲା। ରାତିରେ ଲେଟ୍ରେ ଶୋଇଛ ନା। ମୁଁ ତ ଆସିକି ମେଡ଼ିସିନ ଖାଇକି ଶୋଇପଡ଼ିଲି, କାହିଁକିନା ମୋତେ ମେଡ଼ିସିନ ତିନି ଚାରିଟା ମେଡ଼ିସିନ ମୋତେ ଖାଇବାକୁ ପଡ଼ୁଛି। ଖାଇ ଦେଇକି ପରେ ମେଡ଼ିସିନ ଖାଇଲା ପରେ ତ ଯାହା ଲାଗେ ଅବସ୍ଥା ଜାଣିଥିବେ। ଫିର୍ ବି ଦେହରେ ଟିକେ ଟିକେ ଜ୍ୱର ରହୁଛି, ମାନେ ବଡି ଉଷୁମ ରହୁଛି। ଖାଇକି ପିଇକି ଅବସ୍ଥା ଯାହା। ଆଉ ତ ଚାଲ ପହଞ୍ଚିଯାଏ ସେଇଠରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଏବେ ରୋମାଞ୍ଜଳି ଡ୍ୟାନ୍ସ କରୁଛି ତାର। ସୋ ପ୍ରାକ୍ଟିସ୍ ସରିଗଲା, ଷ୍ଟେଜ୍ ରିହର୍ସାଲ୍ସ ଯାହା ଥିଲା। ଖାଇବା ବି ନେଇକି ପଛପଟେ ଥୁଆ ହେଇଛି ଖାଇବା, ଖାଇବା ବି ନେଇକି ପଳେଇ ଆସିଲୁ। ଅରବିନ୍ଦ ଏଇନା ମୋତେ ଡ୍ରପ୍ କରିକି ଯିବି ଘରକୁ, ଆଉ ମୁଁ ପୁଣି କାଲି ସକାଳୁ ବାହାରିକି ଯିବି ସୁଟ୍ ପାଇଁକି। ତ ମୋତେ ଏଇନା ଗୋଟେ ପ୍ରପର୍ ରେଷ୍ଟ ଦରକାର ଆଉ ଶୋଇବି। ଆଖି ପାଖି କେମିତି ଦେଖାଗଲାଣି। ଯେ ଦିନରୁ ଆଜି ଗାଁକୁ ଯିବାର ହେଇଥିଲା, ତାପରେ ଆସିକି ଡ୍ୟାନ୍ସ ପାଇଁକି ଗଲି, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ବି ସେଇଠି ଦେଖା ଦେଖି କରିକି ଆସିଲି। ବହୁତ କାମ ସରିଗଲାଣି, ପୁଣି କାଲି ଆହୁରି କାମ ଖଟିବାର ଅଛି। କାଲି ତ ଦିନ ସାରା ପୁରା ଅନିଦ୍ରା ହେବାର ଅଛି, ମାନେ ରାତି ଅନିଦ୍ରା ବି ହେବାର ଅଛି କାଲି।
ଭୋରୁ ଭୋରୁ ସକାଳୁ ସରିବ ସୁଟିଂ ଗୁଡ଼ାକ। ଭୋରୁ ବି ନାହିଁ, ସେ ହେଇଗଲା ବେଳକୁ 8ଟା ଖଣ୍ଡେ ହେଇଯାଏ। ଘରକୁ ଆସିକି ପହଞ୍ଚିଲା ବେଳକୁ 9ଟା। 9ଟାରୁ ପୁଣି ଶୋଇବି ଆଉ ଲମ୍ବା ନିଦଟେ ଗୋଟେ ଆଉ ଯୋଉଟା କାଲି ଥିବ ଆଉ। ହଁ, ବାଏ ବାଏ। ପହଞ୍ଚିଯାଏ ଘରେ, ତାପରେ ଆପଣଙ୍କ ସହିତ କଥା ହେଉଛି। Bye bye.
Bye bye. Medicine ଖାଇକି ମତେ ମେସେଜ।
Bye. ହଁ, ମେଡିସିନ ଖାଇଦେବି।
ଜଲ୍ଦି ଶୋଇପଡ଼ିବୁ, ସକାଳେ କାଲି ସୁଟ୍ ଅଛି ଆଉ ରାତି ନିଦ୍ରା ହବନି ନାମ ନବୁ ନହେଲେ।
ମୁଁ ରାତି ଅନିଦ୍ରା ହୁଏନି, ମେଡିସିନ ଚାରି ପାଞ୍ଚଟା ଖାଇବି, ଶୋଇବି।
ନାଇଁ, ଟୋଟାଲ ଖାଇ ପିଇ ଦେଇକି ଅବିକା ଯାଇକି ଖାଇ ଦେଇକି ଶୋଇପଡ଼।
ୟେସ୍।
ହେଲା?
ୟେସ୍।
ହଉ, କାଲି ଦେଖିବା ତମର ଦୁର୍ଗା ଅବତାର।
ଚାଲ। ହଁ, ବାଏ ବାଏ।
ଚାଲ, ବାଏ।
Good night.
Good night.
ଯାଅ। ଘରେ ଆସି ପହଞ୍ଚିଲା ପରେ ଦେଖନ୍ତୁ, ସୋନୁ, ମୁଁ ଆଉ ସ୍ୱାତି ଏଇଠି ଅଛୁ।
ସୋନୁ ନାହିଁ ଯେ, ଆମେ ଦି ଜଣ ଖାଲି।
ସୋନୁ ନାହିଁ? ସୋନୁ ଦେଖାଯାଉନି ତତେ?
Sonu is a hidden character.
ରବେ, ଚୁପ୍ ରହ। ସୋନୁ ତତେ ଦେଖାଯାଉନି?
ମାମା ୟାର, ତୁ ମରି ଯାଉନୁ, ତୁ ସତରେ ମରୁନୁ। ମୁଁ କାଲି ବିରିୟାନୀ ଖାଇବି, ତୁ ମର ୟାର।
ତୁ ମୁଁ ନ ମଲେ
ୱିଥ୍ ରାଇତା, ୱିଥ୍ ରାଇତା, ୱିଥ୍ ସାଲାନ ବି। କଣ ତାକୁ କହନ୍ତି? ସାଲାନ ତ କଣ କହନ୍ତି ସେ ଯୋଉ ଗ୍ରେଭି ଟାଇପର କଣ କହନ୍ତି?
ସାଲନ ସାଲନ। ଆଉଥରେ ବାବୁ, ଆଉଥରେ, ଆଉଥରେ।
ଶୁଣୁ, ମୁଁ ନ ମଲେ ବି ତୁ ଖାଇପାରିବୁ।
ସାଲୁନ ବା ଏଇ ଯୋଉ
ଆବେ ସାଲାନ, ତାକୁ ସାଲାନ କୁହନ୍ତି।
ସାଲାନ ବେ।
ନା ନା ନା, ମୁଁ ତ କହିଲି ସାଲୁନ ବେ, ସାଲୁନ ଖାଇବା।
ସାଲାନ କୁହନ୍ତି। ନାଇଁ, କିନ୍ତୁ ଦେଖନ୍ତୁ, ଆମେ ସୋମାଲିନ ପରିଡ଼ାକୁ ବି ଭୁଲିନୁ। ସୋମାଲିନ ପରିଡ଼ା ଫଟୋରେ ଅଛି ସେଇଠି ପଛପଟରେ। ସୋ ଏବେ ଏଠି ସ୍ୱାତିର ମୋର ଆସିଗଲୁ ଡିନର କରିବା ପାଇଁ। ସୋମାଲିନ ପରିଡ଼ା ତାଙ୍କର କରିଦେଇକି ଆସିଛନ୍ତି। ବଡ଼ ଲୋକ ତାଙ୍କର।
କଣ ଖାଇଛନ୍ତି ସିଏ? ସୋମାଲିନ ପରିଡ଼ା, ତୁମେ କଣ ଖାଇଛ?
ସେ ବଡ଼ ଜିନିଷ ଖାଇକି ଆସିଛନ୍ତି ରା। ଆମେ ସେଟା ଆମ ବାପା ଦିହାନ୍ତରେ କେବେ ଖାଇପାରିବାନି। ଖାଇଲା ପରେ ପୁଣି ଥାକେ ମେଡ଼ିସିନ ଖାଇକି ଶୋଇବି, ଥାକ ମେଡ଼ିସିନ। ତା ପୂର୍ବରୁ ଖାଇବାଟା ଖାଇଦିଏ। ଆମର ରୁଟି ଚଣା ମସଲା ଟିକେ ଠିକ୍ ଆମେ।
ଆଉ ଯୋଉ ସେଇ ବାଲା ଚଣା ହେଇଛି ମତେ ଲାଗୁଛି।
ସେ ଆମ ସେଇ ଗୋଟେ ଦୋକାନ ଆମର କୋଟା ହେଲା।
କିଛି ଗୋଟେ ସସ୍ ଟାଇପର ନା କଣ ଗୋଟେ ସେ ପକଉଛି, ଯୋଉଟା କି ସେଇଥିପାଇଁ ଭଲ ଲାଗୁଛି।
ସେ ଗୋଟେ ଦୋକାନଟା ଆମର କୋଟା। ତୁ ଖାଇନଥାନ୍ତୁ ସୋୟାବିନ୍ ତରକାରୀ?
ନା, ମୁଁ ଖାଏନି ସୋୟାବିନ୍।
ମୁଁ ବି ଖାଏନି ସୋୟାବିନ୍। ମୁଁ ବିଲକୁଲ ସୋୟାବିନ୍ ହେଉଛି
ସୋୟାବିନ୍, କ୍ୟାପ୍ସିକମ୍ ଏଇଗୁଡ଼ା ମୁଁ ଖାଏନି।
ସୋୟାବିନ୍ ହେଉଛି ମୋର ଗୋଟେ ଦୁଶ୍ମନ। କେଜାଣି କାହିଁ ଅଜୀବ ଲାଗେ ତାକୁ ଦେଖିଦେଲା ବେଳକୁ।
ମୋର ବି। ଆଉ ମେନ୍ କଥା ହେଲା ଯୋଉ ଧରିଲେ ପଚ କରେନି, ଓହୋ।
ସେଇଟା ତ ସେଇଟା, ତାପରେ କଣ ସେ ଯୋଉ ପାଣିରେ ପକେଇଲେ ଏମିତି ଫୁଲିଯାଏ, ମତେ ଆହୁରି ବିରକ୍ତ ଲାଗେ।
ଫୁଲ।
ମୁଁ ତାକୁ ଅରବିନ୍ଦଙ୍କ ପାଇଁ ବନାଏ, କେବଳ ତାଙ୍କ ପାଇଁ ବନାଏ। ମୁଁ ଜମା ମୁଁ ନିଜେ
ଯୋଉ ଶୁଖା ବାଲା ପୁରା ବନାନ୍ତି, ସେଇଟା ମୁଁ ଦେଖି ହେଲେ ଦେବି।
ମୁଁ ସେଇଟା ମୋ ଦେଖିବା ଛାଡ଼, କ'ଣ କରିବି, ବନେଇବାକୁ ତ ପଡ଼ିବ ନା।
ହୁଁ, ତା ସ୍ମେଲ ବି ପୁରା ଗୋଟେ କେମିତି ହୁଏ।
ମୁଁ ଖାଏନି। କିଏ କିଏ ଆମ ଭଳିଆ ସୋୟାବିନ୍ ନ ଖାଆନ୍ତି କମେଣ୍ଟ କରିବ।
କମେଣ୍ଟରେ ଜଣେଇବେ।
ଆମେ ହାଇଫାଇ କରିଦେବା ନା, କିଛି କରିପାରିବାନି।